ନମସ୍କାର, ମୁଁ ଗୁଡ଼ିଆ କହୁଛି। ମାମାଙ୍କର ଦେହ କାଲିଠୁ ବହୁତ ଖରାପ ଅଛି। ମାମାଙ୍କୁ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମାମା ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ଆଜି ମୁଁ ସେ ମାମାଙ୍କ ପାଇଁ ମ୍ୟାଗି ବନେଇଛି, ଟିକେ ଖାଇଲେ ଭଲ ଲାଗିବ। ତ ସେ କାଲିଠୁ ସେଥିପାଇଁ ଭିଡ଼ିଓ ବନେଇ ପାରିନାହାନ୍ତି କି ପୋଷ୍ଟ କରିପାରିନାହାନ୍ତି। ମାମା, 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 ଉଠ ଉଠ, ଖାଇବ, ଖାଇଲେ ଭଲ ଲାଗିବ। ଖାଇନା କିଛି?
ଏବେ ଖାଇବିନି, ଆଉ ଟିକେ ଯାଉ, 10
ନା, ଖାଇଦେଲେ ଭଲ ଲାଗିବ। ଉଠ ଉଠ ଉଠ।
ଇଚ୍ଛା ହଉନି ଏବେ ଖାଇବା ନେଇ।
ମାମା, ଖାଅ।
ନା, ମୁଁ ଏଠି ବିଛଣାରେ ବସିକି ଖାଆନ୍ତିନି, ନେଇ ସେପଟକୁ ମୁଁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ରାତିରେ ବହୁତ କିଛି କଥା ଅଛି ଯେଉଁଟାକି ମାନେ ମୁଁ ଏତେ ଟେନସନ୍ ମାନେ ଭିତରକୁ ଗଲା ଯେ ମୋର ସେ ଟେନସନ୍ରେ ମୋ ଦେହ ଖରାପ ହେଇଗଲା ପୁରା। ଆଉ ତ ରାତି ପ୍ରାୟ 1:30 2ଟା ପାଖାପାଖି ମାନେ ଖାଇକି ମୁଁ ଶୋଇଛି, ହଠାତ୍ ମାନେ ମୋତେ ଲାଗିଲା ଯେମିତି ମୋର ପୁରା ଦମ ଚୋକ୍ ହେଇଯିବ, ନିଶ୍ୱାସ ପୁରା ଦମ ହାର୍ଟ ଚୋକ୍ ହେଇଯିବ, ଏମିତି ଲାଗିଲା। ତ ଯାଉ ସେ କଷ୍ଟେ ମଷ୍ଟେ ସବୁ ମାନେ ପୁଣି ବିପି ମପାଗଲା, ବିପି ନର୍ମାଲ୍ ଅଛି। ତ ବହୁତ ମାନେ ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଯାକ ବସିକି ବହୁତ ମସାଜ କଲେ, ଗୋଡ଼ ହାତ ଘଷିଲେ। ବହୁତ ସମୟ ପରେ ମାନେ ନିଶ୍ୱାସ ନେଇ ହେଲା, ଘଣ୍ଟେ ଦେଢ଼ ଘଣ୍ଟା ପରେ ନିଶ୍ୱାସ ନେଇ ହେଲା। କିନ୍ତୁ ସକାଳକୁ ମାନେ ଆଉ ମୁଁ ବିଛଣାରୁ ଉଠି ପାରୁନି, ଏତେ ୱିକ୍ ହେଇଯାଇଛି, ମାନେ ଯେମିତି ଗୋଡ଼ ହାତ ମୋର ଏକବାର ଥରୁଛି, ଚାଲିବାକୁ ମୋର ଆଉ ତାକତ ନାହିଁ। ତ ସକାଳେ ମୁଁ ସବୁ ଯେତିକି ନିତ୍ୟକର୍ମ ସାରିକି ମୁଁ ମାନେ ଡରରେ ଆଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲେ ଟିକେ ମଥାରେ ପାଣି ଫାଣି ଦେଲେ ଯଦି ଆରାମ ଲାଗିବ। ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ମାନେ ଆଉ ମୋର ତାକତ ନଥାଏ ଯେ କିଛି ଯିବି, କରିବି, ଖାଇବି। ପୁଣି ଝିଅ ବି ଆଜି ଗଲାନି ସ୍କୁଲ, ସେଇଥିପାଇଁ ସ୍କୁଲ ବନ୍ଦ କଲା, ମାନେ କ୍ଲାସ୍ ତାର ଆଜି ବନ୍ଦ କଲା, ଗଲାନି। ତ ତାପରେ ଝିଅ ପୁଣି ମ୍ୟାଗି ବନେଇଲା। ବନେଇଲା ପରେ ମୋତେ ଦେଲା ଗରମ ଗରମ ଖାଇବା ପାଇଁ, କିନ୍ତୁ ମୁଁ ମାନେ 2 ଚାମଚ ଖଣ୍ଡେ ବୋଧେ ଖାଇଛି। ମାନେ କିଛି ମୋତେ ଇଚ୍ଛା ହେଉନି, ପାଟିକୁ କିଛି ବି ରୁଚୁନି, ମାନେ ପାଟି ଖାଲି ଲାଳ ବାହାରୁଛି, ଲାଳ ବାହାରୁଛି। ଆଉ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଥିବେ, ତ ପ୍ଲିଜ୍ କେହି ବି ମାନେ ନିଜ ଲୋକ, ଘର ଲୋକ ଯେଉଁମାନେ, ପ୍ଲିଜ୍ ତାଙ୍କୁ କୌଣସି କଥାରେ ଟେନସନ୍ ଦିଅନ୍ତୁନି। ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଯେମିତିକା ମାନେ ସିଏ ଆଉ କିଛି ଦିନ ବଞ୍ଚିଯିବେ। ତାପରେ ଯଦି ଲାଳ ଏକା ଜମୁଥିବ ତଣ୍ଟିରେ ବା ପାଟିରେ ଲାଳ ହେଇଯାଉଥିବ, ମୁଁ ଯେମିତି ବହୁତ ଗୁଡ଼ିଏ ଭିଡ଼ିଓରେ ବି କହିଛି, ଆପଣ ମାନେ ଯେତେ ଥର କିଛି ଖାଦ୍ୟ ଖାଇବେ ନା, ସାଙ୍ଗେ ସାଙ୍ଗେ ମାନେ ଉଷୁମ ପାଣିରେ ଟିକିଏ ଗୋଟେ ପିଞ୍ଚ ଲୁଣ ପକାଇକି ଗାର୍ଗେଲିଂ କରନ୍ତୁ। ପୁରା ତଣ୍ଟି ପର୍ଯ୍ୟନ୍ତ ନେବେ ଭଲ କି, ଯେମିତି ମାନେ ଏଇଗୁଡ଼ାକ ସବୁ ଯେ ଲାଗିଯାଇଥାଏ, ଏଗୁଡ଼ା ତ ସଫା ହେଉନି ନା, ଆମେ ବ୍ରସ୍ କରିଦେଉଛେ କିନ୍ତୁ ଭିତରକୁ ତ ଯାଉନି, ସଫା ହେଉନି ନା। ତେଣୁ ତାକୁ ସଫା କରିବା ପାଇଁ ମେନ୍ ହେଉଛି ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟ 4ରୁ 5 ଥର ଆପଣ ଗାର୍ଗେଲିଂ କରିବେ ଗରମ ପାଣିରେ। ହେଲେ କ'ଣ କି ଏଇଗୁଡ଼ାକର ମାନେ ଲାଳ ତ ଏକରେ ବାହାରିଯିବ, ଦୁଇରେ ଇନଫେକ୍ସନ୍ ଆଉ ହେବନି। ଇନଫେକ୍ସନ୍ ହେଲେ କ୍ୟାନ୍ସର ପେସେଣ୍ଟକୁ ଆହୁରି ଡେଞ୍ଜର। ତେଣୁ କିଛି ପାଟିକି ମାନେ ଜିଭ ଫିଭ ସବୁ ନା ଏକବାର ପୁରା ଶୁଖିଯାଇଛି ପୁରା, ମାନେ ଏମିତି ଲାଗୁଛି ମୋତେ ସବୁ ଜିନିଷ ପିତା ଲାଗୁଛି, ଭଲ ଲାଗୁନି କିଛି। ଆଉ ତାପରେ ଝିଅ, ମୁଁ ତ ଖାଇପାରିଲିନି। ତାପରେ ଜଣେ ଗାଁରୁ ଜଣେ ଆମର ମାନେ ଶାଶୁଘର ପାଖରୁ ଜଣେ ଆସିଛନ୍ତି, ସେଠି ଜଣେ ଆମର ଯିଏ ମୂଲିଆ କାମ କରନ୍ତି, ସିଏ ଆସିଛନ୍ତି। ଛାତ ଉପରେ ଆଜି ସବୁ, ଆମେ ତ ରହିପାରୁନେ ନା, ସବୁ ଗଛପତ୍ର ସବୁ ନଷ୍ଟ ହେଇଗଲାଣି, ତ ଛାତଟା ପୁରା କ୍ଲିନ୍ ହେଉଛି। ତେଣୁ ସିଏ ବାହାରେ ମାନେ ଖାଇବାକୁ ମେନ୍ କଥା କ'ଣ କି ବାହାରେ ମାନେ ଏତେ ସିଏ ନିଜର କାମ ସିନା କରନ୍ତି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି ବିଶ୍ୱାସ କରିବେନି। ମାନେ ସିଏ ମୋତେ ଦେଖିବା ପାଇଁ ମାନେ 3-4 ଥର ବୋଧେ, ମାନେ ଆମ ଘର ପାଖରୁ ଏଇ ନୂଆ ଘର ହେଉଛି ମାନେ 6 କିଲୋମିଟର ହେବ ବୋଧେ। ସିଏ ସାଇକେଲ ଚଲା ଜାଣିନାହାନ୍ତି କି ଅଟୋରେ।
ଆସିଲେ ତାଙ୍କୁ ବାନ୍ତି ହୁଏ କି ବସ୍ରେ, ଟାଉନ୍ ବସ୍ରେ ବି ଆସିଲେ ବାନ୍ତି ହୁଏ। ତେଣୁ ସେ ଚାଲି ଚାଲି ଆସନ୍ତି ମୋତେ ଦେଖା କରିବା ପାଇଁ। ଆଉ ମୁଁ ଯଦି ଶୁଣିବେ ନା ମୁଁ ଯାଇଛି ଗାଁକୁ, ଶାଶୁଘର ଗାଁକୁ, ସେ ଯାହା ପାଖରୁ ଶୁଣିବେ ଆଗେ ପହଞ୍ଚିଯିବେ ଯେ ମୁଁ ଜଲି ବୋଉକୁ ଦେଖା କରିକି ଆସେ। ଏତେ ଭଲ ପାଆନ୍ତି ସତ କଥା ସେମାନେ। ସିଏ ଆହୁରି ଜଣେ ବାୟାଣୀ ବୋଲି ଆପଣମାନେ କେତେଟା ଭିଡ଼ିଓରେ ବି ତାକୁ ଦେଖିଥିବେ। ମୁଁ ପହଞ୍ଚିଲା ମାନେ ସିଏ ପହଞ୍ଚିଯାଏ। ମୋ ରୁମ୍ ଏକା ତା ଆଗରୁ ସେ ଆସିକି ସଫା କରିଦେଇଥାଏ, କାହିଁକିନା ବନ୍ଦ ହେଇକି ରହୁଛି ନା, ସଫା କରିଦେଇଥାଏ। ମୁଁ ଗଲା ପରେ ମାନେ ପରିବା କାଟିବା, ଅଟା ଦଳିବା, ଲୁଗା ସଫା, ମାନେ ସବୁ ମାନେ ମୋ ପାଖେ ପାଖେ ସିଏ ଥାଏ। ତେଣୁ ସିଏ ଶମ୍ଭା ଭାଇ ଯେ ଆସିଛି, ତାକୁ ବାହାରେ ଖାଇବା ପାଇଁ ପଠେଇବାକୁ ମୋତେ ଭଲ ଲାଗିବନି। ତେଣୁ ସିଏ ଗୋଟେ ଆମ ଫ୍ୟାମିଲି ମେମ୍ବର। ତେଣୁ ସକାଳେ ଆସିକି ତାକୁ ଦେଇଥିଲି ଖାଇବା, ଖାଇସାରିକି ଚା ପିଇକି ସେ କାମ କରୁଛି। ଝିଅ ପୁଣି ମଝିରେ ନେଇକି ତାକୁ ସରବତ ଦେଇ ଆସିଛି। ତାପରେ ଏବେ ଭାତ ଖାଇବ। ତେଣୁ ଟିକେ ଏବେ ମାନେ ନିଶ୍ୱାସଟା ମୁଁ ନେଇପାରୁଛି, ଥକି ଯାଉଛି କିନ୍ତୁ ନେଇପାରୁଛି। ଏବେ ଭାତଟା ଝିଅକୁ କହିଥିଲି ବସେଇ ଦେଇଥିଲା। ତାର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ମୁଁ ଉଠିକି ଯାଇକି ଗାଳିଲି। ଆଉ ହେଲା ଟିକେ ଟିକେ ତରକାରୀ ଯାହା ବନେଇଦେବି। ଆଉ ଖାଇବା ନହେଲେ ନ ଖାଇ କେମିତି ଖାଇବାନି, ଏତେ ଜଣ ଲୋକ ଅଛି। ବାପା ପୁଣି ବାପାଙ୍କ ପାଇଁ ଦୋକାନକୁ ପଠାଯିବ ଖାଇବା। ସିଏ ଶମ୍ଭୁଆ ଭାଇ ଆସିଛି, କାମ କରୁଛି, ସିଏ ଖାଇବ। ତାପରେ ଆମେ ତିନି ଜଣ ହେଲେଣି। ତ ଆସ୍ତେ ଆସ୍ତେ ଟିକେ କାମ କଲେ ବି ନା, ଟିକେ ମୁଁ ଏନଗେଜ୍ ରହିଲେ ନା ମୋତେ ଟିକେ ଭଲ ବି ଲାଗିବ। ତ ହଜବେଣ୍ଡ ପୁଣି ମାନେ ମଝିରେ ତ ଏତେ ଜୋର ହେଲା, ମାନେ ମୁଁ ମାନେ ପାଟି ବାଟେ ନିଶ୍ୱାସ ଚାଲିଲା ନା, ମାନେ ଝିଅ ପୁରା ଡରିକି ହଜବେଣ୍ଡକୁ ଫୋନ୍ କଲା। ସିଏ ପୁଣି ଧାଇଁକି ଆସିଲେ ସାଙ୍ଗେ ସାଙ୍ଗେ ଦୋକାନରୁ। ପୁଣି ଆସିକି ସିଏ ପ୍ରାୟ ଅଧଘଣ୍ଟେ 45 ମିନିଟ୍ ରହିକି ପୁଣି ଆଉଥରେ ବିପି ମାପିଲେ, ବିପି ବି ନର୍ମାଲ୍ ଅଛି। ତ ଏମିତି ହେବ, ଥରେ ମାନେ ଗାଡ଼ି ବିଗିଡ଼ି ଗଲେ ବାରମ୍ବାର ଏମିତି ହେବ। ଆଉ ଆଜି ନାନୀ ପିଇସା ଆସୁଛନ୍ତି। ନାନୀ ଆସିଲେ ମୋତେ ମାନେ ଏତେ ମୁଁ ଖୁସି ହେଇଯାଏ। ମୋ ସାଙ୍ଗ, ମୋ ମା, ମୋ ଭଉଣୀ, ସବୁ କିଛି ସେ। ମାନେ ତାଙ୍କ ପାଖରେ ଯଦି ମୁଁ ଫ୍ରି ହେଇକି କାହା ସାଙ୍ଗରେ ମୁଁ ଗପି ପାରୁଥିବି, ସବୁ ମୋ ମନର କଥା କହିପାରୁଥିବି, ସେ ହେଉଛନ୍ତି ମୋ ନାନୀ, ମୋ ମାନେ ମୋ ପିଇସି ଶାଶୁ। ତ ସିଏ ଆଜି ଆସୁଛନ୍ତି, ବାହାରି ଆସିଲେଣି ବୁର୍ଲାରୁ। ତ ରାତି ବେଳକୁ ଆସିକି ବୋଧେ ପହଞ୍ଚିବେ, କାହିଁକିନା କାରରେ ଆସୁଛନ୍ତି ନା, ପ୍ରାୟ 12-13 ଘଣ୍ଟା, 14 ଘଣ୍ଟା ଏମିତି ଲାଗିଯାଏ। ତ ହଁ, ଆଉ ଏଇଠି ମୁଁ ଡାଲି ଟିକେ ବଘାରିଲି ନା, ମାନେ ଖାଲି ସେମିତି ଟିକେ ଜିରା ଏକା ଦେଇକି ବଘାରି ଦେଲି। ତ ସେଇଟା ମୁଁ ଟିକେ ଏବେ ପାଟିକି ବୋଧେ ଭଲ ଲାଗିବ। ମୁଁ ଟିକେ ଗରମ ଗରମ ଆଣିଛି ଡାଲି ଏଇଠି, ହରଡ଼ ଡାଲି, ତାକୁ ଟିକେ ପିଇବି, କାହିଁକିନା ମୁଁ ଖାଇନି ଏତେ ପର୍ଯ୍ୟନ୍ତ। ମାନେ ସେ ମ୍ୟାଗି ଯେ କରିଥିଲା ଝିଅ, ଜଳିଲା ପୁରା ଏକବାର, ଖାଇପାରିଲିନି। ତ ଡାଲି ଟିକେ ପିଇବି, ମାନେ ଗରମ ଗରମ ଅଛି ନା, ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ତେଣୁ ଭଲ ଲାଗୁଛି ଏଇଟା ପାଟିକୁ। ଆଉ କ୍ୟାନ୍ସର ପେସେଣ୍ଟ ବି ଡାଲି ଜାତୀୟ ଜିନିଷ ପିଇବା ଜରୁରୀ। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ କଥା ହେଲାକୁ ନା ପୁରା ହାମ୍ପୁଛି ମୁଁ, ତ ଭଲ ଲାଗୁନି କିଛି। ତ ପ୍ଲିଜ୍, ଏତେ ସାରା ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ହାର୍ଟଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସାଙ୍ଗମାନେ, ଏମିତିକା ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ। ମୋ ପାଖରେ, ମୋ ମୁଣ୍ଡ ଉପରେ ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ହାତ ଥାଉ। ଆଉ କେତେ ଯେ ମୋ ପାଇଁ ପ୍ରେ କରୁଛନ୍ତି, କିଏ ଦୀପ ଜାଳୁଛନ୍ତି, ତ ମୁଁ ଏତେ ସତ କଥା, ମୁଁ ଏତେ ଭାଗ୍ୟବାନ ନିଜକୁ ମନେ କରୁଛି, ଭାବି ପାରିବେନି। ମାନେ ନିଜ ଲୋକଙ୍କ ସ୍ନେହ ତ ପାଇବା ପଛ କଥା, ବାହାର ଲୋକ ଯେମାନଙ୍କୁ ମୁଁ ଜାଣିନି ଶୁଣିନି, ସେମାନଙ୍କ ପାଖରୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ପାଉଛି ନା, ତ ମୋଠୁ ବଡ଼ ଭାଗ୍ୟବାନ ବୋଧେ ଆଉ କେହି ନଥିବେ। ତ ଚାଲନ୍ତୁ, ମୁଁ ରନ୍ଧା କାମ ସାରିଦିଏ, କାହିଁକିନା ସେ ଶମ୍ଭୁଆ ଭାଇନା, ସେମାନଙ୍କର ଟିକେ ଶୀଘ୍ର ଖାଇବା ସେମାନେ ଖାଆନ୍ତି। ତେଣୁ ଆମେ ତ ଏମିତି 2:30 3ଟା ହେଇଯାଏ ଝିଅ ଆସିଲେ ଖାଇ, କିନ୍ତୁ ସେମାନେ 12:30 1 ସୁଦ୍ଧା, 1:30 ସୁଦ୍ଧା ସେମାନେ ଖାଇଦିଅନ୍ତି। ତେଣୁ କ'ଣ କ'ଣ ରାନ୍ଧିଲି ମୁଁ ପରେ ଦେଖେଇବି। ସାଙ୍ଗମାନେ, ଲଞ୍ଚରେ ଏଠି ଡାଲି ବନେଇ ନେଇଛି, ଆଉ ଏଠି ଉଲର ଚଟୁଣି, ଏଠି ଦହି କଢ଼ି, ଆଉ ଏଠି ଜହ୍ନି ଆଉ ଆଳୁର ପୋସ୍ତ ବନେଇ ନେଇଛି।